ଏଇ କୁନା ତୁ ଜମା ଜାଣି।
Hello, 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 hello. ଓମ୍ ପିତୃମାତା ଶୈବ ଯସ୍ୟା ଯଜ୍ଞାୟ ଭୁବିରସ୍ତୁ ଯସ୍ପ୍ରମାଣଃ ସହସ୍ରବାହବେ ଧନ୍ମମା ତନ୍ମାନସ୍ତୁ ଭବିୟନ୍ତୁଃ। ବୋଲାନନ୍ଦ ଏକବାର ହରି। ବିଶ୍ୱ ଭ୍ରାତୃତ୍ୱ ଦିବାତ୍ମ ପରିଷଦର ବହୁମୁଖୀ ଯୋଜନା ସମ୍ପୂର୍ଣ୍ଣ ହଉ। ବୋଲାନନ୍ଦ ଏକବାର ହରି। ଆଜି ଏ ଯେଉଁ ସଭା ଆମେ ଏକତ୍ରିତ ହେଇଥାଏ, ସମସ୍ତେ ଗୁରୁ ଭାଇ ଭଉଣୀ ସମସ୍ତଙ୍କୁ କେଶବ ନାରାୟଣଙ୍କ ତରଫରୁ ଶୁଭ ଆଶୀର୍ବାଦ କରୁଛୁ। ଉପସ୍ଥିତ ସଜ୍ଜନ, ମହତ କାର୍ଯ୍ୟ କରିବା ପାଇଁ ଯେତେବେଳେ ଯିବା, ଆମକୁ ବହୁତ କିଛି ସହିବାକୁ ପଡ଼ିଥାଏ। ସେତୁବନ୍ଧ ପ୍ରତିଷ୍ଠା ଯେତେବେଳେ ହେଲା, ସେ ଆଉ ତୁ, ସିଏ କିଏ, ସେ ସିଏ କିଏ, ଇଏ ଇଏ ତୁ କିଏ, ସେ ତା ନାଁ ହେଲା ସେତୁବନ୍ଧ। ସାଧାରଣ ଗୋଟେ ଗୁଣ୍ଡୁଚି ମୂଷା ପାଣିରେ ବୁଡ଼ିକିନି ବାଲିରେ ଗୋଡ଼ ତଳେ ହେଇଯାଇକିରି ଝାଡ଼ି ହେଇପଡ଼େ ବନ୍ଧ ଉପରେ। ତ ସେଇଭଳି ଏ ତ୍ରିତାପହରଣ ଯଜ୍ଞର ବହିମୁଖୀ ଆଧାରକୁ ଆମେ ସୁଦୃଢ଼ ଭାବରେ ପରିପୂର୍ଣ୍ଣ କରିବା ପାଇଁକା ହେଲେ ଆମକୁ କିଛି ସହିବାକୁ ପଡ଼ିବ। କୁହାଯାଇଛି ଯେ ରାମଚନ୍ଦ୍ରଙ୍କର 9ଟା ଗୁଣ ଥିଲା: ଆଚାର, ବିନୟ, ବିଦ୍ୟା, ପ୍ରତିଷ୍ଠା, ତୀର୍ଥ ଦର୍ଶନ, ସାଧୁ ସେବା, ଗୁରୁ ଭକ୍ତି, ପ୍ରତିଷ୍ଠା, ତୀର୍ଥ ଦର୍ଶନ। ଅନ୍ୟକୁ ପ୍ରତିଷ୍ଠା ଦେବା, ନିଜ ପ୍ରତିଷ୍ଠା ନେବା ନାହିଁ। ଆଉ ଗିରି ଅଗାଧ ବୁନ୍ଦ ସହେ କୈସେ ଖଲକେ ବଚନ ସତ ସହେ ଜୈସେ। ପାହାଡ଼ ସେ କେତେ କଷ୍ଟ ସହୁଛି, ତଥାପି ସୁଦ୍ଧା ସେ ମ୍ରିୟମାଣ ହେଉନାହିଁ। ସେଇଭଳି ମହତ କାମ କରିବା ପାଇଁ ହେଲେ ଆମମାନଙ୍କୁ କିଛି ସହିବାକୁ ପଡ଼ିବ। ବୃକ୍ଷ ଦେଖନ୍ତୁ, ବୃକ୍ଷମାନେ କେତେ କଷ୍ଟ ସହୁଛନ୍ତି, ଖରା, ବର୍ଷା, ଶୀତ, କାକର, ତଥାପି ସୁଦ୍ଧା ସେ ଆମକୁ ଫଳ, ଅମୃତ ଭଳି ଫଳ ପ୍ରଦାନ କରୁଛନ୍ତି। ଆମେ ଯଦି ମନୁଷ୍ୟ ହେଇକିରି ଆମ ଭିତରେ ଶାନ୍ତି, ମୈତ୍ରୀ, ପ୍ରେମ, ଦୟା, କ୍ଷମା, ଧୃତି, ସଂଯମତା, ପବିତ୍ରତା, ସଦାଚାର, ଆଦର୍ଶ ଇତ୍ୟାଦି ଥାଇ ଆମେ ଫେରି ପଛକୁ ହଟିଯିବା ନା। ଆଚାର, ବିନୟ, ବିଦ୍ୟା। ପ୍ରଭୁଙ୍କ ପାଖରେ 9ଟା ଗୁଣ ଥିଲା। ଆଚାର ଥିଲା, ଆଚାର ଏବଂ ବିନୟ ଥିଲା। ଆଚାର, ବିନୟ, ବିଦ୍ୟା, ସାଧୁ ସେବା, ପ୍ରତିଷ୍ଠା, ତୀର୍ଥ ଦର୍ଶନ। ଆଚରଣ, ଆଚାର ସଂହିତା ମାନେ କ'ଣ? ଆଚରଣ ଯଦି ସଂହିତା ଆମର ଠିକ ରହିବ, ତାହେଲେ ଆମ ଭିତରେ ଯେଉଁ ସେଲ୍ ଗୁଡ଼ାକ ଅଛି, ସେ ସେଲ୍ ସବୁ ପରିପୂରକତା ହେବ। ଅତି ସୂକ୍ଷ୍ମାତୀତ ସୂକ୍ଷ୍ମ ଏ ଯେଉଁ ଉର୍ଜା ଭିତରେ ଏନର୍ଜି ଆସୁଛି, ସେ ଏନର୍ଜି ପାଇବା ପାଇଁକା ହେଲେ ଆମେ ସେଇଭଳି ଆମ ଭିତରେ କ୍ଷମତା ହେବା ଦରକାର। କ୍ଷମତା ମାନେ କ'ଣ? ଆଚରଣ, ଭାବନା, ଦିବ୍ୟ ଭାବନା। ଦିବ୍ୟ ଭାବନା ରହିଲେ ଦିବ୍ୟ ଚେତନା ଆମ ଭିତରେ ପ୍ରବେଶ କରିବ ଏବଂ ସେ ଉର୍ଜା ଭିତରୁ ସୂକ୍ଷ୍ମ ଏନର୍ଜିକି କ୍ୟାଚ୍ କରିବା ପାଇଁକା ଆମ ଭିତରେ ସକ୍ଷମତା ଆମେ ହେଇପାରିବା। ଗଭୀରରୁ ଗଭୀର ଭାବ ଚିନ୍ତା କରିବା ଦରକାର, ତାହେଲେ ସେସବୁ ସୂକ୍ଷ୍ମ ଏନର୍ଜିକୁ ଉର୍ଜାରୁ ପାଇପାରିବା। ଆଉ ଏ ତ୍ରିତାପହରଣ ଯଜ୍ଞର ସ୍ଥଳ ଭିତରେ ଏଠି ଆକୁ ହ୍ୟାଣ୍ଡଲିଂ କରୁଛନ୍ତି ସେମାନେ ଜାବାଳିକ, ବାମଦେବ, ଭୃଗୁ, ଅଙ୍ଗିରା, ପୁଲହ, ପୁଲସ୍ତ୍ୟ, ଅଙ୍ଗିରା। ଏ ଋଷିମାନେ ଆସିଛନ୍ତି ସୂକ୍ଷ୍ମରେ, ସେମାନେ ହ୍ୟାଣ୍ଡଲିଂ କରୁଛନ୍ତି ଆକୁ ପ୍ରଭୁଙ୍କର ନିର୍ଦ୍ଦେଶରେ। ଏଇଭଳି ମହତ ମହତ କାର୍ଯ୍ୟ ଯୋଉଠି ଯୋଉଠି ସାରା ଭାରତରେ ଏ ଜମ୍ବୁଦ୍ୱୀପ ଉପରେ ଯୋଉଠି ଯୋଉଠି ଏମିତି ହୁଏ, ସେମାନେ ହିଁ ପ୍ରଭୁଙ୍କ ନିର୍ଦ୍ଦେଶ ହୁଏ, ସେମାନେ ତାଙ୍କ ପ୍ରଭୁଙ୍କର ଇଙ୍ଗିତରେ ସେମାନେ ସେଇ ଜାଗା ଯାଇକି ତାଙ୍କର ଲାଇଟ୍ରେ ସେ ତାକୁ ସେ ପରିପୂରଣ କରିଥାନ୍ତି। ତେଣୁକରି ଆମେମାନେ ୟାକୁ ପ୍ରାୟତଃ ସୂକ୍ଷ୍ମରେ ହଉ କିମ୍ବା ସ୍ଥୂଳରେ ହଉ ଆଲୋକପାତ କରିବା ଏବଂ ଅନୁଭବ କରିବା এই ସୂକ୍ଷ୍ମ କ୍ରିୟାର ସ୍ଥିତିଟା କି ପ୍ରକାର।
ଯେମିତିକି ଉର୍ଜାରେ ଭୋର 4ଟା 5ଟା ବେଳେ ଯେଉଁ ଉର୍ଜା ବହୁଛି, ତା ଦେହରେ ସୂକ୍ଷ୍ମାତୀତ ସୂକ୍ଷ୍ମ ଏନର୍ଜି ପ୍ରବାହିତ ହେଉଛି। Neutron, proton, calcium, sulphur, ମୋନୋଫସ୍ଫେଟ୍, ଗ୍ରୋମର, potassium, ଏସବୁକୁ ପାଇବା କେମିତି? ଆପଣ ଦେଖନ୍ତୁ, ଅଜଗର ସାପ, ଅଜଗର କରେନା ଚାକିରି, ପକ୍ଷୀ କରେ ନା କାମ। ପକ୍ଷୀମାନେ କେଉଁ କାମ କରୁଛନ୍ତି, ତାଙ୍କୁ ବି ଠାକୁର ଦେଉଛନ୍ତି ଖାଇବା ପାଇଁକା। ତା ମାନେ ସେଭଳି କ୍ରିୟା ଆମ ପାଖରେ ରହିବା ଦରକାର। ତାଙ୍କମାନଙ୍କ ପାଖରେ ଯେଉଁ ସୂକ୍ଷ୍ମାତୀତ ସୂକ୍ଷ୍ମ କ୍ରିୟା ଅଛି। ଅଜଗର ସାପ ଆପଣ ଦେଖନ୍ତୁ, ଗୋଟେ ଇଞ୍ଚିଏ ମୋଟାର ହେଇଥିବ, ସେ ଯଦି